ଚକ୍ରଧର,
ମହାପୁରୁ,
ଏ ଘୋର ଅନ୍ଧକାର ରାତ୍ରରେ ମୁଁ ସେ ସୁଦାମାର ଘରଟା ଚିହ୍ନି ପାରୁନି ଚକ୍ରଧର।
ମହାପୁରୁ, ଆଉ ଟିକେ ଆଗକୁ ଚାଲୁନାହାନ୍ତି, ନିଶ୍ଚୟ ସେ ସୁଦାମାର ଘରଟା ମିଳିବ।
ଚକ୍ରଧର, ଚକ୍ରଧର,
ମହାପୁରୁ,
ଏ ଘୋର ଅନ୍ଧକାର ରାତ୍ରରେ ସୁଦାମାର ଘରଟା ଚିହ୍ନି ପାରିବା ତ ଚକ୍ରଧର?
ମହାପୁରୁ, ମୋର ଗୋଟେ କଥା ମନେ ପଡ଼ିଗଲା ମହାପୁରୁ।
ଚକ୍ରଧର, କେଉଁ କଥା ଚକ୍ରଧର?
ସେ ସୁଦାମାର ଘର ସାମ୍ନାରେ ଗୋଟେ ବଡ଼ କୋଳି ଗଛ ଅଛି।
ତାହେଲେ ତ ଆମ ପାଇଁ ଅତି ସହଜ ଉପାୟ।
ହଁ ମହାପୁରୁ।
ଚକ୍ରଧର, ଘର ସମ୍ମୁଖରେ ବର କୋଳି ଗଛ।
ମହାପୁରୁ,
ଚକ୍ରଧର, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାପୁରୁ, ଜମା ବିଳମ୍ବ କରିବ
ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି।
ହଁ ମହାପୁରୁ।
ହଉ, ସେ ଗରିବ ସୁଦାମର ଘର ଦେଖିବା ମାତ୍ରକେ ସାଙ୍ଗେ ସାଙ୍ଗେ ମତେ ଖବର ଦବୁ। ଶୀଘ୍ର ଚାଲ ଚକ୍ରଧର, ଶୀଘ୍ର ଚାଲ। ଏକଦମ ଚୁପ୍। ଚକ୍ରଧର, ଏ ଘୋର ଅନ୍ଧକାର ରାତ୍ରରେ ଏତେ ଜୋରରେ ପାଟି କଲେ ସମସ୍ତେ ଉଠିଯିବେ ଚକ୍ରଧର, ସମସ୍ତେ ଉଠିଯିବେ।
ମହାପୁରୁ, ମୋର ଭୁଲ ହେଇଯାଇଛି ମହାପୁରୁ, ଆଉ ଏତେ ଜୋରେ ପାଟି ଜମା କରିବିନି ଜମା।
ଚକ୍ରଧର, ପାଇଲୁ ସେ ଗରିବ ସୁଦାମାର ଘର?
ମହାପୁରୁ, ପାଇଲି ମହାପୁରୁ, ପାଇଲି।
କାହିଁ ଚକ୍ରଧର, କାହିଁ?
ହେଇ ଦେଖୁନାହାନ୍ତି, ବାଁ ପଟେ ଯୋଉ ବରକୋଳି ଗଛଟା ଦିଶୁଛି, ହେଇଠି ତ ସୁଦାମାର ଘର।
କିରେ ଚକ୍ରଧର, ମୋର ମାଇଲେ ଯିବ ସରି।
ମହାପୁରୁ, ଦେବଙ୍କ ସଙ୍ଗେ ଟୀକା କରି।
ଚକ୍ରଧର, ମନେ ଅଛି ତୋର ସେଦିନର ଅପମାନ କଥା?
ମହାପୁରୁ, ସେ କଥା କଣ ମୁଁ ଭୁଲି ଯାଇଛି ମହାପୁରୁ?
ଚକ୍ରଧର, ସେ ଗରିବ ସୁଦାମା ବ୍ରାହ୍ମଣ ପାଇଁ କାଳଠାରୁ ତୁ ପାଇଥିଲୁ ଅପମାନ।
ମହାପୁରୁ, ହଁ ମହାପୁରୁ,
ମୁଁ ମଧ୍ୟ ସେ ଗରିବ ସୁଦାମା ବ୍ରାହ୍ମଣ ପାଇଁ କାଳଠାରୁ ପାଇଛି ଅପମାନରେ।
ହଁ
କିରେ ଚକ୍ରଧର, ଦୁଇ ଜଣଙ୍କର ଏକା ଦଶା।
ମହାପୁରୁ, ଏକା ଦଶା।
ଆଉ ଦୁଇ ଜଣ ଯାକ ମିଶି ଜାଳି ପୋଡ଼ି ପାଉଁଶ କରିଦେବ ସୁଦାମାର ବସା।
କଣ କରିବା?
ଆସ ଚକ୍ରଧର, ଶୀଘ୍ର ଅଗ୍ନି ସଂଯୋଗ କର। କର ଚକ୍ରଧର, ଅଗ୍ନି ସଂଯୋଗ କର। ଅପେକ୍ଷା କର, ଅପେକ୍ଷା କର ରେ ଚିର ଦରିଦ୍ର ସୁଦାମା ବ୍ରାହ୍ମଣ।
ଅନ୍ଧାରି ଦୁନିଆ କେହି ଶୁଣିବେନି ମୋ ଅପାର ଲୀଳା। ଅନ୍ଧାରି ଏମିତି।
ଅଥଇ ଦୁନିଆ, କେହି ଶୁଣିବେନି ମୋ ଅକାରଣିଆ। ନିଜ ରୂପକୁ ତୁ ଆଜି ଜାଣିବି। ଲା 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 ଲା। ଆ।
ଏ ସୁମତି, ଆରେ ତୁମେ ଟିକେ ଦେଖିକି ଚାଲୁନ, ପିଲାଟା ପରା ତଳେ ପଡ଼ିଗଲା।
ସ୍ୱାମୀ, 3 ଦିନ ହେଲା କିଛି ଲଗେଇ ଲଗେଇ
ସୁମତି,
ପାଦ ଦିଟା ଆଉ ଚାଲୁନି ସ୍ୱାମୀ, ଚାଲୁନି ଆଉ।
ସୁମତି, ଏ ସୁମତି, ଆଉ ତ କିଛି ଦୂର କୁଡ଼ିଆ ଆମ୍ଭର, ଆଉ ଡେରି କରନି, ଚାଲ ଚାଲ ସୁମତି, ଚାଲ।
ଦେଖିଲନି ସ୍ୱାମୀ, ଦେଖିଲନି, ଆମ ଘରେ କିଏ ନିଆଁ ଲଗେଇ ଦେଇଛି? ଦେଖ ସ୍ୱାମୀ, ଦେଖ, ଆମ ଘରେ କିଏ ନିଆଁ ଲଗେଇ ଦେଇଛି।
ଏଇ, ମୁଁ ଯିବି ସୁମତି, ସେ ନିଆଁ ଭିତରେ ମୋ କହ୍ନେଇର ଚିତ୍ରପଟ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ, ମୋ କହ୍ନେଇ,
ସ୍ୱାମୀ,
ମୋ କହ୍ନେଇ ଜଳି।
ଯାଅନି ସ୍ୱାମୀ, ସେ ନିଆଁ ଭିତରକୁ ତୁମେ ଯାଅନି। ଫେରି ଆସ ସ୍ୱାମୀ, ଫେରି ଆସ ତୁମେ। ସ୍ୱାମୀ, ସ୍ୱାମୀ, ମା।
ମୁଁ ଠିକ ଏହି ଦିନକୁ କରିଥିଲି ଅପେକ୍ଷା। ତୋରି ପାଇଁ ସେଦିନ କାଳ ମତେ ଦେଲା ଘୋର ଅପମାନ। ଆଉ ସେ ଅପମାନର ପ୍ରତିବଦଳରେ ମୁଁ ତମ ଘରେ ନିଆଁ ଲଗାଇ ଦେଇଛି, ନିଆଁ।
ମତେ ନେଇ ଚାଲ ମୋ ମା।
ଆଉ ସେ ନିଆଁ ଭିତରକୁ ତୋ ବାପା ମାକୁ ମଧ୍ୟ ପଠାଇ ଦେଇଛି। ଆଜି ତତେ ମଧ୍ୟ ନେଇଯିବି ବହୁତ ଦୂରକୁ। ଦେଖିବି କୋଉ ଗୌର କୃଷ୍ଣ ଆସି ରକ୍ଷା କରିବ ତୋତେ। ଆବେ ଆବେ।
ଡେଇଁ ପଡ଼ିଲ। ଆଜି ଯଦି ତୁମର କିଛି ହୋଇଯାଇଥାନ୍ତା, ତାହେଲେ ମୋର କଣ ହୋଇଥାନ୍ତା? ସେ କଥା କେବେ ଭାବିଛ? ଭାବିଛ କେବେ?
ନାଇଁ ସୁମତି, ମୋର କିଛି ହୋଇନି, କିଛି ହୋଇନି। ହେଲେ ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନେଇ ଜଳିଗଲା।
ସ୍ୱାମୀ, କାହିଁକି ଦିନ ରାତି କହ୍ନେଇ କହ୍ନେଇ ହଉଛ କହିଲ? କାହିଁକି ଦିନ ରାତି କହ୍ନେଇ କହ୍ନେଇ ହଉଛ? ଆରେ, ସେ କଣ ଆମ ଗୋପପୁରର କହ୍ନେଇ? ସେ କଣ ଏ ଅଗ୍ନିରେ ଜଳିବେ? ସେ କଣ ପବନରେ ଉଡ଼ିବେ?
ସୁମତି,
ସେ ପାଣିରେ ମଧ୍ୟ ବୁଡ଼ିବେନି। ତାଙ୍କର କିଛି ହେବନି ସ୍ୱାମୀ, ତାଙ୍କର କିଛି ବି ହେବନି।
ଏଇ ତୁମେ ସତ କହୁଛ?
ହଁ ସ୍ୱାମୀ, ଅଛି।
ମୋ କହ୍ନେଇ ଅଛି? କାହିଁ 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 ସୁମତି? ମୋ କହ୍ନେଇ, ମୋ କହ୍ନେଇ କାହିଁ? ମୋ କହ୍ନେଇ?
ସ୍ୱାମୀ, ଦିନ ରାତି ଖାଲି କହ୍ନେଇ କହ୍ନେଇ କହ୍ନେଇ। ଆରେ, ସେ କଣ ଆମ କହ୍ନେଇ ହୋଇ ଆଉ ଅଛି? ଅଛି ସେ ଆମ କହ୍ନେଇ ହୋଇ? ଆମ କହ୍ନେଇ ମୋ ହାତରୁ ଖୁଦ ଭଜା ଖାଉଥିଲା। ସେ କଣ ଏଠିକୁ ଆଉ ଆସିବ? ମୋ ହାତରୁ ଖୁଦ ଭଜା ଖାଇବ? ସ୍ୱାମୀ,
ଆସିବ, ଆସିବ। ଏଇ ଏ ଚକ୍ରଧର ଜଳିଗଲା, ଜଳିଗଲା ରେ ଚକ୍ରଧର।
ଭାଇ, ଭାଇ, ଭାଇ,
ମୋ ଭୋକା କୁଟିଆଟା ଜଳିଗଲା।
ନାଇଁ ଭାଇ, ନାଇଁ।
ମୁଁ ଅନାଥ ହୋଇଗଲି, ମୁଁ ଅନାଥ ହୋଇଗଲି ରେ ଚକ୍ରଧର, ମୁଁ ଅନାଥ ଅନାଥ ହୋଇଗଲି।
ନାଇଁ ଭାଇ, ନାଇଁ ଭାଇ। ଜଳି ଯାଉ ତମର ସେ ଭଙ୍ଗା କୁଡ଼ିଆଟା, ଜଳି ଯାଉ।
ଚକ୍ରଧର,
ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଦାନବ କାନ୍ଧରେ ପକେଇ ନେଇଗଲା।
ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ମୁଁ ସତ କହୁଛି, ମୁଁ ସତ କହୁଛି।
ମୋ ପୁଅକୁ କାହିଁ ନେଇପାରିବୁ?
ସେ ଦାନବଟା ନେଇଗଲା।
ନାଇଁ, ତୁ ମିଛ କହୁଛୁ। ମୋ ପୁଅକୁ କାହିଁ ନେଇପାରିବେନି?
ମୁଁ ସତ କହୁଛି।
ସୁମତି, ମୋ ପୁଅ ତୁମ ପାଖରେ ଥିଲା। ଦିଅ, ମୋ ପୁଅକୁ ଟିକେ ଦିଅ। ମୋ ପୁଅ, ମୋ ପୁଅ କାହିଁ? ମୋ ପୁଅ, ମୋ ପୁଅ।
ଏଇଠି ତ ଥିଲା ସେ, କୁଆଡ଼େ ଗଲା? କମଳ, କମଳା, କମଳା!
ଏଇ ଚକ୍ରଧର ଠିକ କହୁଛି। ମୋ ପୁଅକୁ କିଏ ନେଇଗଲା? ମୋ ପୁଅକୁ କିଏ ନେଇଗଲା? ମୁଁ ଯିବି ସୁମତି, ମୋ ପୁଅକୁ ଫେରେଇ ଆଣିବି। ମୋ ପୁଅକୁ ଫେରେଇ, ମୋ ପୁଅକୁ ଫେରାଇ ଆଣିବି। କମଳା,
ଏ ଚକ୍ରଧର, କହ, କହ, ମୋ କମଳ କାହିଁ? ସତ କହ, ମୋ କମଳ କାହିଁ? ନାଇଁ, ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ କମଳ ପାଖକୁ ମୁଁ ଯିବି। କମଳ, କମଳ,
ନଚକି ଗାଇ ତ। ଯ ଭାଉଜ, ତୁମେ ଯ, ତୁମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପଣ୍ଡା ପତରେ ପତରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକିଏ ଚାଖିବି ନା।
ଡାକ୍ତର ସେଇ ଗରୁଡ଼ କୃଷ୍ଣ ଭଗବାନଙ୍କୁ ଆସି ରକ୍ଷା କରିବ ଏ ପୁତନର ପୁତ୍ର ବିଜୟ ଅବସ୍ଥାରେ। କହିବି ନା, ମୁଁ ତତେ ନେଇ ଆସିଛି ବହୁତ ଦୂରକୁ, ଆଉ ଏଇଟା ହେଉଛି ଗୋଟାଏ ସୁନସାନ ଜାଗା। ଏଠି କେହି ନାହାନ୍ତି, ଏଠି କେବଳ ତୁ ଆଉ ମୁଁ। ଆଉ ଏଇଠି ଅଛି, ଆଉ ଏଇଠି ଅଛି ମୋ ମାତା ପୂତନାଙ୍କ ସମାଧି। ଛାଡ଼ିଦେବି ତ ନିଶ୍ଚୟ। ମୋ ପ୍ରସ୍ତାବ ରାଜି ହେଲେ ନେଇ ତୋ ମା ପାଖରେ ଛାଡ଼ିଦେବି, ଆଉ ତା ନହେଲେ ମୋ ମାତାଙ୍କ ସମାଧି ନିକଟରେ ତୋତେ ବଳି ପକାଇଦେବି।
ମୁଁ ତୁମର କି ଅପରାଧ କରିଛି ବାବୁ?
କହିଲି, ଆମ ଶତ୍ରୁର ନାମଠା ତୁଣ୍ଡରେ ଧରୁଛୁ ମାନେ ତୁ ହଉଛୁ ମୋର ପରମ ଶତ୍ରୁ।
ମୁଁ
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ସବୁଦିନ ପାଇଁ ସେ କହ୍ନେଇ ନାମଟା ଧରି ଆଜିଠୁ ଉଚ୍ଚାରଣ କରିବୁ, ଜୟ ମା ପୂତନାୟ ନମଃ,
ଓମ୍ କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ପୂତନାୟ ନମଃ, ପୂତନାୟ ନମଃ। ବଳି ଦେବୀ। ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ, ବଳି ଦେବା ମାତା ପୂତନାଙ୍କ ସମାଧି ନିକଟରେ।
ଏ ମହାପୁରୁ, ସବୁ ପୂଜା ସାମଗ୍ରୀ ସଜ କରିକି ଆଣିଛି। ଆପଣ କହିଲା ମାତ୍ରେ ପୂଜା କାମଟା ଆଗକୁ ବଢେଇ।
ଚକ୍ରଧର, ଭଲ ଭାବରେ ସବୁ ପୂଜା ସାମଗ୍ରୀ ସଜାଇ ଆଣିଛୁ ତ?
ମହାପୁରୁ, ହଁ ମହାପୁରୁ, ଭଲ ଭାବରେ ସବୁ ସଜେଇ।
କିରେ ଚକ୍ରଧର, ଚିହ୍ନିଲୁ ଏ କିଏ?
ମହାପୁରୁ, ମହାପୁରୁ, ଇଏ ତମ ପୁତୁରା କମଳ।
କହିଥିଲି ନା ଚକ୍ରଧର, ମୁଣୁ ମରିଲେ ଯିବ ସରି।
ହଁ, ଦେବଙ୍କ ସାଙ୍ଗରେ ଯିବା।
ଲଗା ଶୀଘ୍ର ପୂଜା।
ସମ୍ଭାଳିକି ଧରିଥା ବଡ଼, ଏକା ପ୍ରହାରକେ ଗଣ୍ଡିରୁ ମୁଣ୍ଡଟା ମୁଁ କରିବି ଅଲଗା। ଆଉ ତାପରେ ମୋ ମାତା ପୁତନା ରକ୍ତ ପାନ କରି ମୋ ଉପରେ ଆଶୀର୍ବାଦ ଢାଳି ଦେବେ ରେ ଚକ୍ରଧର, ଆଶୀର୍ବାଦ। ମାଲୋ, ରକ୍ତ ପାନ କରିବୁ ରେ ମା, ରକ୍ତ ପାନ କରି ତୋ ପୁତ୍ରକୁ ଆଶୀର୍ବାଦ ଢାଳି ଦେବୁ ରେ ମା। ଜୟ ମା ପୁତନାଇ ନମଃ। ଜୟ ମା ପୁତନାଇ ନମଃ। ଜୟ ମା ପୁତନାଇ ନମଃ। ଏ ଖାଳ,
ହଁ
ଘୁଞ୍ଚି ଯା ସମ୍ମୁଖ ମୋର, ତା ନହେଲେ ତୋ ରକ୍ତ ମଧ୍ୟ ମୋ ମାତା ପୁତନା ପାନ କରିବି।
ନାଇଁ ପ୍ରଭୁ, ମୋ ରକ୍ତ ପାନ କରିବନି ତୋହର ମାତା ପୁତନା।
ସତେ
ଆବେ ତୋହର ରକ୍ତ ପାନ କରିବା ଅଛି ତୋହର ମାତା ପୁତନା।
ତୋ ବହୁର ପୁଣି ଏଲେ ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହଁ ଭାଇ, ବାସ୍ ଅଛି ମୁଁ ପ୍ରସ୍ତୁତ।
କାଳ
ମତେ ପଠାଇଛନ୍ତି ସେଇ ଗୋପ ଗିରିଧାରୀ କହ୍ନା, ସିଏ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛି ଘାସର ନିର୍ଯାତନା। ସେମାନଙ୍କୁ କେବେ ନ କରିବି କ୍ଷମା, କାରଣ
କାଳ
ମହାକାଳ।
କିଏ ତୁମେ ବାବୁ? ଦାନବର କବଳରୁ ବଞ୍ଚାଇଲେ ମତେ। ବାବୁ, ମତେ ନେଇ ଚାଲ ବାବୁ, ମୋ ମାଙ୍କ ନିକଟକୁ ମତେ ନେଇ ଚାଲ।
ବାଳକ, ମୁଁ ହେଉଛି କାଳ, ମହାକାଳ।
ବାବୁ,
ବାଳକ, ନିଶ୍ଚୟ ଭେଟିବ ତୋର ପିତାମାତା, ନିଶ୍ଚୟ ଭେଟିବ ତୋର ସେଇ ଗୋପ ଗିରିଧାରୀ କହ୍ନେଇ।
ବାବୁ, ତୁମେ ସତ କହୁଛ ବାବୁ?
ହଁ ବାଳକ, ଆସ ଆସ ମୋର ସାଥିରେ ଆସ ଆସ ବାଳକ।